Hello everyone, welcome back to Sap Learner. ତ ପିଲାମାନେ, ଏହା ପୂର୍ବରୁ ଦୁଇଟି ପାର୍ଟରେ ଆମେ 1 ନମ୍ବର ଠାରୁ 24 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଥିଲେ। ଓକେ, ବିଜ୍ଞାନର ଗୋଟେ ସାମ୍ପଲ୍ ପେପରର। ଏହି ଭିଡ଼ିଓରେ ଆମେ 25 ନମ୍ବର ପ୍ରଶ୍ନର ଆଲୋଚନା କରିବା। ତ ଦେଖ, 25 ନମ୍ବର ପ୍ରଶ୍ନ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କାହାର ସଂଯୋଜକ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ନାହିଁ? ଓକେ, କାହାର ସଂଯୋଗ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ନାହିଁ? ହିଲିୟମ୍ ନା କ୍ୟାଲସିୟମ୍ ନା ମ୍ୟାଗ୍ନେସିୟମ୍ ନା ସୋଡ଼ିୟମ୍? କ'ଣ ଆନ୍ସର୍ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ଅପସନ୍ ଡି, ସୋଡ଼ିୟମ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯେଉଁଟାକି ଜୀବବିଜ୍ଞାନ ଆରମ୍ଭ ହେଲା। 26 ନମ୍ବର ପ୍ରଶ୍ନ କହୁଛି, ପରଭୋଜୀ ପୋଷଣ ମୁଖ୍ୟତଃ କେତେ ପ୍ରକାର? ପରଭୋଜୀ ପୋଷଣ ଦୁଇ ପ୍ରକାର ନା ତିନି ପ୍ରକାର ନା ଚାରି ପ୍ରକାର ନା ପାଞ୍ଚ ପ୍ରକାର? ପରଭୋଜୀ ପୋଷଣ ହେଉଛି ମୁଖ୍ୟତଃ ଚାରି ପ୍ରକାର। ପରିପାକ ପରେ ସରଳୀକୃତ ଖାଦ୍ୟର କ'ଣ ହୋଇଥାଏ? ପରିପାକ ପରେ ସରଳୀକୃତ ଖାଦ୍ୟର କ'ଣ ହୋଇଥାଏ? ପୁରଃସରଣ, ଆତ୍ମୀକରଣ, ସମ୍ପାଦନ, କିଣ୍ୱନ। କ'ଣ ଆନ୍ସର୍ ଆସିବ? ପରିପାକ ପରେ ସରଳୀକୃତ ଖାଦ୍ୟର ମୁଖ୍ୟତଃ ଆତ୍ମୀକରଣ ହୋଇଥାଏ। ପ୍ରତ୍ୟେକ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ ଅଟେ? ପ୍ରତ୍ୟେକ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ ଅଟେ? ଆଧାର ନା ସଂସ୍ଥା, ଆଧାର ଓ ସଂସ୍ଥା ନା ଅଣୁଜୀବ? ଆନ୍ସର୍ କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ଅପସନ୍ ସି, ଆଧାର ଓ ସଂସ୍ଥା। କେଉଁଟି ସବୁଜ ଉଦ୍ଭିଦ ପାଇଁ ଆଧାର ଅଟେ? ଆ ଭିତରୁ କେଉଁଟା ସବୁଜ ଉଦ୍ଭିଦ ପାଇଁ ଆଧାର ଅଟେ? ସବୁଜ ପତ୍ର, ରଙ୍ଗୀନ ପତ୍ର ନା କାଣ୍ଡ ନା ମୂଳ? କ'ଣ ଆନ୍ସର୍ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ଅପସନ୍ ଏ, ସବୁଜ ପତ୍ର। ଓକେ, ତ ସବୁଜ ଉଦ୍ଭିଦ ପାଇଁ ସବୁଜ ପତ୍ର ଆଧାର ଅଟେ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ସବୁଜ ପତ୍ରର ପୃଷ୍ଠରେ ଥିବା କ୍ଷୁଦ୍ର ରନ୍ଧ୍ରକୁ କ'ଣ କୁହାଯାଏ? ଓକେ, ସବୁଜ ପତ୍ରର ପୃଷ୍ଠରେ ଥିବା କ୍ଷୁଦ୍ର ରନ୍ଧ୍ରକୁ କ'ଣ କୁହାଯାଏ? ଥାଇଲାକଏଡ଼୍ ନା ଷ୍ଟ୍ରୋମା ନା ଗ୍ରାନା ନା ସ୍ତୋମ? ପିଲାମାନେ, ଆକୁ ଆମେ କହିବା ସ୍ତୋମ ବୋଲି କହିବା, ସ୍ତୋମ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଉଦ୍ଭିଦରେ କାହା ଦେଇ ବାଷ୍ପ ବିନିମୟ ହୋଇଥାଏ? ଥାଇଲାକଏଡ଼୍ ଦେଇ ନା ସ୍ତୋମ ଦେଇ ନା ଗ୍ରାନା ଦେଇ ନା ଷ୍ଟ୍ରୋମା ଦେଇ? କ'ଣ ଆନ୍ସର୍ ଆସିବ? କାହା ଦେଇ ବାଷ୍ପ ବିନିମୟ ହୋଇଥାଏ? ଆନ୍ସର୍ ପିଲାମାନେ ଅପସନ୍ ବି, ସ୍ତୋମ ଦେଇ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ କେତୋଟି ସୋପାନରେ ପରିଚାଳିତ ହୁଏ? ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ କେତୋଟି ସୋପାନରେ ପରିଚାଳିତ ହୁଏ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ, ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଘଟି ଦୁଇଟି ସୋପାନରେ ପରିଚାଳିତ ହୋଇଥାଏ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, କେଉଁ କୋଷ ଅଙ୍ଗିକାର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ସମ୍ପାଦିତ ହୁଏ? କେଉଁ କୋଷ ଅଙ୍ଗିକାର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ସମ୍ପାଦିତ ହୁଏ? ମାଇଟୋକଣ୍ଡ୍ରିଆରେ ନା ଲବକରେ ନା ରାଇବୋଜୋମରେ ନା ରସଧାନୀରେ? କ'ଣ ଆନ୍ସର୍ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ମାଇଟୋକଣ୍ଡ୍ରିଆରେ। ଦେଖ ପରବର୍ତ୍ତୀ ପ୍ରଶ୍ନ, ବାୟୁ ଅପଜୀବୀ ଶୋଷଣରେ ଗୋଟିଏ ଗ୍ଲୁକୋଜ ଅଣୁରୁ କେତୋଟି ଏଟିପି ଅଣୁ ସୃଷ୍ଟି ହୁଏ? ଓକେ, ତ ବାୟୁ ଅପଜୀବୀ ଶୋଷଣରେ ଗୋଟିଏ ଗ୍ଲୁକୋଜ ଅଣୁରୁ କେତୋଟି ଏଟିପି ଅଣୁ ସୃଷ୍ଟି ହୁଏ? ଆନ୍ସର୍ କ'ଣ ହେବ? 1 ନା 2 ନା 3 ନା 4? ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, ଦୁଇଟି ଆସିବ। 35 ପ୍ରଶ୍ନ ଏକ, କେଉଁ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁର ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ? ଅସମ୍ପୂର୍ଣ୍ଣ ଜାରଣ, ବାୟୁ ଉପଜୀବୀ ଶୋଷଣ, ରେଚନ ନା ବାୟୁ ଅପଜୀବୀ ଶୋଷଣ ନା ପଚନ? କ'ଣ ଆନ୍ସର୍ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ଅପସନ୍ ସି, ବାୟୁ ଅପଜୀବୀ ଶୋଷଣ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଉଦ୍ଭିଦରେ କେଉଁ ବାଟ ଦେଇ CO2 ଆଉ O2, carbon dioxide ଆଉ ଅକ୍ସିଜେନ୍ ଗ୍ୟାସ୍ର ବିନିମୟ ହୋଇ ଘଟିଥାଏ? କୋଷଝିଲ୍ଲି ନା କ୍ରିଷ୍ଟି ନା ମ୍ୟାଟ୍ରିକ୍ସ ନା ଷ୍ଟୋମାଟା? କ'ଣ ହେବ ପିଲାମାନେ? ଆନ୍ସର୍ ଆସିବ ଅପସନ୍ ଡି ଷ୍ଟୋମାଟା, ଯାହାକୁ ସ୍ତୋମ ବୋଲି ମଧ୍ୟ ଆମେ କହୁଛେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଲୋକ ଶ୍ଳେଷଣରେ ବାହାରୁଥିବା କେଉଁ ଉପଜାତ ଶୋଷଣ ପ୍ରକ୍ରିୟାରେ ମଧ୍ୟ ବ୍ୟବହୃତ ହୁଏ? O2 ନା CO2 ନା H2 ନା N2? ଆଲୋକ ଶ୍ଳେଷଣରେ ବାହାରୁଥିବା କେଉଁ ଉପଜାତ ଶୋଷଣ ପ୍ରକ୍ରିୟାରେ ମଧ୍ୟ ବ୍ୟବହୃତ ହୁଏ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ଏ O2 ବା ଅମ୍ଳଜାନ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆମ ଶରୀରରେ କେଉଁ ଅଙ୍ଗ ଗୋଟିଏ ପମ୍ପ ଭଳିଆ କାମ କରେ? ପମ୍ପ ଯେମିତି ପାଣି ଉଠେଇକି ଚାରିଆଡ଼େ ପ୍ରେରଣ କରେ, ଠିକ୍ ସେ ପ୍ରକାର ଆମ ବଡ଼ିର କେଉଁ ଅଙ୍ଗଟା ଗୋଟେ ପମ୍ପ ଭଳିଆ କାମ କରେ, ଯିଏକି ରକ୍ତ ଗୁଡ଼ିକୁ ଗ୍ରହଣ କରେ ଆଉ ବଡ଼ିର ଚାରିଆଡ଼େ ପ୍ରବାହିତ କରାଏ? ଫୁସଫୁସ ହେବ ନା ଅଗ୍ନାଶୟ ହେବ ନା ଯକୃତ ହେବ ନା ହୃତ୍ପିଣ୍ଡ ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି ହୃତ୍ପିଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରକ୍ତ ସଞ୍ଚାଳନ ପ୍ରକ୍ରିୟା କାହା ଦ୍ୱାରା ଆବିଷ୍କୃତ ହୋଇଥିଲା? ୱିଲିୟମ ହାର୍ଭେ ନା ଫନଲିନ୍ ନା ଫ୍ରେଡରିକ୍ ବ୍ଲାକମ୍ୟାନ୍ ନା ହାନ୍ସ କ୍ରେବ୍ସ? କାହା ଦ୍ୱାରା ହୋଇଥିଲା? ପିଲାମାନେ, ଆନ୍ସର୍ ଆସିବ ଅପସନ୍ ଏ ୱିଲିୟମ ହାର୍ଭେ, ଆଙ୍କ ଦ୍ୱାରା ହୋଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ମଣିଷ ଶରୀରରେ ହୃତ୍ପିଣ୍ଡକୁ ରକ୍ତ କାହା ଜରିଆରେ ଫେରିଆସେ? ଆଉ ଥରେ କହୁଛି, ମଣିଷ ଶରୀରରେ ହୃତ୍ପିଣ୍ଡକୁ ରକ୍ତ କାହା ଜରିଆରେ ଫେରିଆସେ? ଧମନୀ ନା ଶିରା ନା ରକ୍ତ କୈଶିକ ନା ଫୁସଫୁସ? ପିଲାମାନେ, ଆନ୍ସର୍ ଆସିବ ଅପସନ୍ ବି ଶିରା ଦ୍ୱାରା। ରକ୍ତନଳୀ ମଧ୍ୟରେ ରକ୍ତର ଗତିକୁ କ'ଣ କୁହାଯାଏ? ରକ୍ତନଳୀ ମଧ୍ୟରେ ରକ୍ତର ଗତିକୁ କ'ଣ କୁହାଯାଏ? ଉର୍ଦ୍ଧ୍ୱ ସଞ୍ଚାଳନ, ଉନ୍ମୁକ୍ତ ସଞ୍ଚାଳନ, ଆବଦ୍ଧ ସଞ୍ଚାଳନ ନା ନିମ୍ନ ସଞ୍ଚାଳନ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି ଆବଦ୍ଧ ସଞ୍ଚାଳନ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାର ପ୍ରାୟ କେତେ ସେମି ଅଟେ? 4 ସେମି ନା 6 ସେମି ନା 7 ସେମି ନା 9 ସେମି? ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି 9 ସେମି। ଦକ୍ଷିଣ ନିଳୟ ସହିତ କେଉଁ ରକ୍ତନଳୀ ସଂଯୁକ୍ତ ହୋଇଥାଏ? ଫୁସଫୁସ ଧମନୀ, ଫୁସଫୁସ ଶିରା, ମହାଧମନୀ ନା ଉର୍ଦ୍ଧ୍ୱ ମହାଶିରା? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ ଫୁସଫୁସ ଧମନୀ। ନେକ୍ସଟ କ୍ୱେଶ୍ଚିନ୍, ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ କେତେ ପାଖୁଡ଼ା କପାଟିକା ରହିଥାଏ? ଆନ୍ସର୍ ହେବ ପିଲାମାନେ 2 ପାଖୁଡ଼ା କପାଟିକା ରହିଥାଏ। ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ଆନ୍ସର୍ ହେବ ପିଲାମାନେ ପ୍ରୋଟିନ୍ ନଥାଏ। ପ୍ରତ୍ୟେକ ବାୟୋମ୍ୟାନ୍ସ କ୍ୟାପସୁଲ୍ ମଧ୍ୟରେ କ'ଣ ରହିଥାଏ? ପିଲାମାନେ, ଆନ୍ସର୍ ହେବ ଗ୍ଲୋମେରୁଲସ୍ ରହିଥାଏ। ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ କେଉଁଠାରେ ସଂଗୃହୀତ ହୁଏ? ଆନ୍ସର୍ ହେବ ପିଲାମାନେ ରସଧାନୀରେ ସଂଗୃହୀତ ହୁଏ। ଉଦ୍ଭିଦର କେଉଁ ଅଙ୍ଗ ଶ୍ୱାସକ୍ରିୟା ସମ୍ପାଦନ କରିବା ସହ ଏକ ରେଚନ ଅଙ୍ଗ ଭଳି କାମ କରେ? ଆନ୍ସର୍ ହେଉଛି ଷ୍ଟୋମାଟା। ତେନ୍ତୁଳିରେ ଥିବା ଉପକ୍ଷାରର ନାମ କ'ଣ ଅଟେ? ଟାଟାରିକ୍ ଅମ୍ଳ ଅଟେ। ସିନକୋନା ଗଛରେ ଥିବା ଉପକ୍ଷାର ନାମ କ'ଣ? Option C quinine. ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଅଧିକା ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓକେ ପିଲାମାନେ, ଧନ୍ୟବାଦ।